ବିଜେଡିର ଷ୍ଟାର ପ୍ରଚାରକ ସାଜିଛନ୍ତି ଚାରି ଦାଗୀ ନେତା। କଳଙ୍କିତ ଚେହେରାକୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି ବିଜେଡି। ନବୀନଙ୍କ ଚରିତ୍ରରେ ଆସିଯାଇଛି କଂଗ୍ରେସର ଆଭିମୁଖ୍ୟ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନବୀନ ପଟ୍ଟନାୟକ। ଆଉ ଏହି ତଥାକଥିତ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତିତ୍ୱ ପାଇଁ ପ୍ରଚାର କରିବେ ଚାରି ଦାଗୀ ନେତା। ନବୀନ ପଟ୍ଟନାୟକ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଷଷ୍ଠ ଥର ଗାଦି ହାସଲ କରିବାକୁ ପୁଣି ରେସ୍ରେ ଅଛନ୍ତି ନବୀନ। କିନ୍ତୁ ତଥାକଥିତ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ ନବୀନଙ୍କ ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଅନେକ ଦାଗୀ ନେତା। ଷଷ୍ଠ ପାଳିରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସାରା ଓଡ଼ିଶାରେ ଷ୍ଟାର ପ୍ରଚାରକ ହୋଇଛନ୍ତି ମାହାଙ୍ଗା ଡବଲ ମର୍ଡରର ଅଭିଯୁକ୍ତ ପ୍ରତାପ ଜେନା, କୃଷି ଦୁର୍ନୀତି ଓ ରୁଚିକା ଆତ୍ମହତ୍ୟା ମାମଲାରେ ବିବାଦୀୟ ରାଜା ସ୍ୱାଇଁ, ପରୀ ହତ୍ୟା ମାମଲାରେ ଚର୍ଚ୍ଚିତ ଚେହେରା ମନ୍ତ୍ରୀ ଅରୁଣ ସାହୁ, ଥାନା ଭିତରେ ପଶି ପୋଲିସକୁ ଆକ୍ରମଣ ଘଟଣାରେ ଛନ୍ଦି ହୋଇଥିବା ନେତା ସୁଶାନ୍ତ ସିଂ। ନିର୍ବାଚନ ସମୟରେ ଗ୍ରାଉଣ୍ଡରେ ଏମାନଙ୍କୁ ବିଜେଡିର ଚେହେରା କରିବାକୁ ବାଛିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଏବେ ନବୀନଙ୍କ ଚାଲ ଚରିତ୍ରରେ ଆସିଛି କି କଂଗ୍ରେସ ପରି ଆଭିମୁଖ୍ୟ? 2000 ମସିହାରେ ନବୀନଙ୍କୁ ଲୋକେ ବିଶ୍ୱାସ କରିବାର କାରଣ ଥିଲା କଂଗ୍ରେସର କୁଶାସନ। ଓଡ଼ିଶାରେ ଚରମ ସୀମାରେ ପହଞ୍ଚିଥିଲା ମହିଳାଙ୍କ ଉପରେ ଅତ୍ୟାଚାର। କଂଗ୍ରେସ ବିରୋଧୀ ଭୋଟ ଏକାଠି କରିବାରେ ନବୀନଙ୍କ ଅସ୍ତ୍ର ବନିଥିଲେ ଅଞ୍ଜନା ମିଶ୍ର। 2000 ମସିହାରେ ଥାନା, ପୋଲିସ, ପଞ୍ଚାୟତକୁ ନେଇ ବ୍ଲକ ସବୁ ମାଡ଼ି ବସିଥିଲେ ଅପରାଧ ଦୁର୍ନୀତିରେ ବୁଡ଼ିଥିବା କଂଗ୍ରେସ ନେତା। ଏବେ ନବୀନଙ୍କ ଚାଲ ଚରିତ୍ରରେ ଆସିଛି କି କଂଗ୍ରେସ ଭଳି ଆଭିମୁଖ୍ୟ? ସାମାଜିକ ଜୀବନରୁ ଅପରାଧ ଦୁର୍ନୀତି ଲୋପ କରିବା ପାଇଁ ନବୀନଙ୍କ ପ୍ରତିବଦ୍ଧତା ଏବେ ଭାଷଣରେ ସୀମିତ କି? ନଚେତ୍ ମାହାଙ୍ଗା ମର୍ଡର ଘଟଣାର ମୁଦାଲା ନମ୍ବର 13 ପ୍ରତାପ ଜେନା କେମିତି ହୋଇଥାନ୍ତେ ଷ୍ଟାର ପ୍ରଚାରକ? ସମବାୟ କୃଷି ଦୁର୍ନୀତି, ରୁଚିକା ଆତ୍ମହତ୍ୟାକୁ ପ୍ରୋତ୍ସାହନ ଦେଉଥିବା ରାଜା ସ୍ୱାଇଁ କେମିତି ହୋଇଥାନ୍ତେ ମହିଳା ସଶକ୍ତିକରଣର ଅଗ୍ରଦୂତ? ପରୀ ମାମଲାରେ ଏବେ ବି ଅରୁଣ ସାହୁଙ୍କୁ ଦୋଷୀ କହୁଛି ପରୀର ପରିବାର। କିନ୍ତୁ ଜନମତକୁ ଉପେକ୍ଷା କରି ଅରୁଣ ଏବେ ନବୀନଙ୍କ ଷ୍ଟାର ପ୍ରଚାରକ। ସେହିପରି ଭଟଲିର ସୁଶାନ୍ତ ସିଂ ବାହୁବଳୀ ନେତା, ଯିଏ ଅମ୍ବାଭୋନା ଥାନା ଭିତରେ ପଶି ପୋଲିସକୁ ମରଣାନ୍ତକ ଆକ୍ରମଣର ଅଭିଯୁକ୍ତ, ସେ ପୁଣି ବିଜେଡିର କ୍ୟାମ୍ପେନ୍ର ଚର୍ଚ୍ଚିତ ଚେହେରା। ସଙ୍ଗୀନ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ବିବାଦୀୟ ନେତା ଏବେ ନବୀନଙ୍କ ପାଇଁ ଷ୍ଟାର ପ୍ରଚାରକ। କିନ୍ତୁ ପ୍ରଶ୍ନ ହେଲା, ଏମାନଙ୍କ ପ୍ରଚାର ଜନତାକୁ ପ୍ରଭାବିତ କରିବ ନା ପ୍ରତାରିତ? ନବୀନଙ୍କୁ ଷଷ୍ଠ ପାଳି ମିଳିବ ନା ସତ୍ତା ପରିବର୍ତ୍ତନ ହେବ? ସେଥିପାଇଁ ଜନତା ଜନାର୍ଦ୍ଦନଙ୍କ ନିର୍ଣ୍ଣୟକୁ ଅପେକ୍ଷା ରହିଲା। Bureau report, KTV news.